ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ। ଆଜି ମୋର ଚ୍ୟାନେଲ ଏକ ଏମ୍ କ୍ରିଏସନ୍ ଆଜି ଏକ ପ୍ରସିଦ୍ଧ ମନ୍ଦିରକୁ ମୁଁ ଯାଉଛି, ଲକ୍ଷ୍ମୀ ନୃସିଂହ ମନ୍ଦିର। ଯେଉଁ ମନ୍ଦିରର ମାନେ ବହୁ କିମ୍ବଦନ୍ତୀ ଅଛି, ଯେଉଁଠାରେ ପାଦ ଲାଗିଲା ମାନେ ପବିତ୍ର ଲାଗେ, ଅତି ପବିତ୍ର ଲାଗେ। ମୁଁ ସେଇ ମନ୍ଦିର ପାଖକୁ ଆଜି ପହଞ୍ଚି ଆପଣମାନଙ୍କୁ ସବୁ ଜାଗା ଦେଖେଇବାକୁ ମୁଁ ଯାଉଛି।
ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣಂ ଭଦ୍ର ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହಂ। ଇଏ ହେଉଛି ଲକ୍ଷ୍ମୀ ନୃସିଂହଙ୍କର ମହାମନ୍ତ୍ର। ସେ ମନ୍ତ୍ର ବାଜିଲା ମାନେ କାନ ପବିତ୍ର, ମନ ପବିତ୍ର, ହୃଦୟ ପବିତ୍ର। ସତରେ ବନ୍ଧୁ, ଆଜି ଏକ ପବିତ୍ର ଜାଗାରେ ଆସି ପହଞ୍ଚି ମୁଁ ନିଜକୁ ଧନ୍ୟ ମନେ କରୁଛି। ଚାଲନ୍ତୁ, ଆମେ ମନ୍ଦିର ଦର୍ଶନ କରି ଆମର କିଛି ଗ୍ରାମବାସୀଙ୍କ ଠାରୁ ବା ଆମର ଯିଏ ଅଭିଜ୍ଞତା ସମ୍ପନ୍ନ, ଏ ମନ୍ଦିରର କିମ୍ବଦନ୍ତୀ ଜାଣିଛନ୍ତି, ଆମେ ତାଙ୍କଠାରେ ପହଞ୍ଚିବା। ଆମର ଇଏ ହେଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ଆଚ୍ଛା, ମନ୍ଦିର ତ ବହୁତ ସୁନ୍ଦର, ଆସିଲା ମାନେ ବହୁତ ପବିତ୍ର। ମାନେ ଦର୍ଶକମାନଙ୍କୁ ବି ମୁଁ ଲୋକମାନଙ୍କୁ, ଭକ୍ତମାନଙ୍କୁ ଦେଖୁଛି, ମାନେ ବହୁତ ସୁନ୍ଦର ଭାବେ ଦର୍ଶନ କରି ଯାଉଛନ୍ତି। ଆଉ ସମସ୍ତେ ତାଙ୍କ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି ବୋଲି ମୁଁ ଲୋକଙ୍କ ଠାରୁ ଶୁଣେ। କିନ୍ତୁ ମୁଁ ଚାହୁଁଛି ଆକ୍ଚୁଆଲି ଏ ମାନେ ମନ୍ଦିରର କିମ୍ବଦନ୍ତୀ କ'ଣ, ଯାହାକି ଆମର ପୂର୍ବପୁରୁଷ ଠାରୁ ଆପଣ ଶୁଣିଥିବେ, ଆମେ ବି ଶୁଣିବାକୁ ଚାହୁଁଛୁ ଆଉ ଆମ ଦର୍ଶକମାନେ ବି ଶୁଣିବାକୁ ଚାହୁଁଛନ୍ତି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛେ। ସେଇଠୁ ଅନୁମାନ କରନ୍ତୁ, ଏଇଠି ଗୋଟିଏ ଅଶୋକ ଗଛ ଅଛି। ଏଇ ଯେଉଁ ଅଶୋକ ଗଛ, ମୁଁ ପିଲାଦିନେ ନିଜେ ଅଶୋକ ଗଛ ଟିକେ ଲଗେଇଥିଲି। ଯାହା ହଉ, ସେ ଗଛଟି ଆଜି ବଞ୍ଚି ଯାଇଛି। ସେଇଠି ଭକ୍ତମାନେ ଆସିକରି ମନସ୍କାମନା ପୂରଣ କରିବା ପାଇଁ ସବୁ ଡୋରି ବାନ୍ଧିଛନ୍ତି। ଠାକୁର ତାଙ୍କର ମନସ୍କାମନା ପୂରଣ କରୁଛନ୍ତି। ସେମାନେ ଆସିକରି ମାନସିକ ଭୋଗ ବିଭିନ୍ନ ପ୍ରକାର କରୁଛନ୍ତି। ବର୍ଷ ସାରା ଏଠି ମାନସିକ ଭୋଗ ଚାଲିଛି, କାରଣ ତାଙ୍କର ମାନସିକ ପୂରଣ ହେଉଛି।
ଇଏ ହେଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର, ବହୁତ ପ୍ରସିଦ୍ଧି ଲାଭ କରିଛି, ଯିଏକି ଭକ୍ତମାନେ ଆସୁଛନ୍ତି, ବିହ୍ୱଳ ହେଇଯାଉଛନ୍ତି, ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଜି ବି ଆମ ଚ୍ୟାନେଲ୍ ବି ଆସି ପହଞ୍ଚିଛି। କିନ୍ତୁ ଆମେ ଆପଣଙ୍କ ମୁଖରୁ ଶୁଣିବାକୁ ଚାହୁଁଛୁ ଯେ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର କିମ୍ବଦନ୍ତୀ କ'ଣ?
ଆଚ୍ଛା, ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣରେ ଅଛେ। ଏଇ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କୁ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ପରେ ଆଣିକିରି ସେଇଠୁ କାଞ୍ଚିରୁ ଆଣିଥିଲେ। ତାଙ୍କ ସାଙ୍ଗରେ ଆସିଲା ବେଳେ ସେ କାଞ୍ଚି ରାଜାଙ୍କ ଝିଅ ପଦ୍ମାବତୀ ତ ଆଣିଥିଲେ ସାଙ୍ଗରେ। ତା ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ନୃସିଂହ ପ୍ରତିମା ଏବଂ ଗଣେଶଙ୍କ ପ୍ରତିମା ମଧ୍ୟ ସାଙ୍ଗରେ ଆଣିଥିଲେ। ଲକ୍ଷ୍ମୀ ନୃସିଂହଙ୍କ ପ୍ରତିମାକୁ ଏଇଠି ସ୍ଥାପନ କରିବା ପାଇଁ ଏଇଠିକାର ଜଣେ ସେତେବେଳେ ଦୀକ୍ଷିତ ବଂଶଧାରୀ ପୂଜକମାନେ ବି ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା। ସିଏ ରଜାଙ୍କୁ ସେଇଟା ଜଣାଇଲେ ଯେ ଏଇ ପୂର୍ବକଚ୍ଛ ଗ୍ରାମରେ ଲକ୍ଷ୍ମୀ ନୃସିଂହ ପ୍ରତିମାଙ୍କୁ ପ୍ରତିଷ୍ଠା କରାଯାଉ। ସେହି ହିସାବରେ ରାଜା ଆଣିକରି ଲକ୍ଷ୍ମୀ ନୃସିଂହଙ୍କୁ ଏଠି ପ୍ରତିଷ୍ଠା କଲେ, ମନ୍ଦିର ନିର୍ମାଣ କଲେ, 16 ଘର ସେଥିପାଇଁ ପୂଜକ ଖଞ୍ଜିଦେଲେ ଏବଂ ଠାକୁରଙ୍କର ପୁରୋହିତ ଖଞ୍ଜିଦେଲେ, ଠାକୁରଙ୍କର ବ୍ରହ୍ମା ଖଞ୍ଜିଦେଲେ, ଠାକୁରଙ୍କର ମାଳି, ଠାକୁରଙ୍କର ବାଜାବାଲା, ଠାକୁରଙ୍କର ଗୋପାଳ, ସବୁ ପ୍ରକାର ଖଞ୍ଜିଦେଲେ। ଏବଂ ସେତେବେଳେ 16 ବାଟି, 16 ମାଣ, 16 ଗୁଣ୍ଠ ଜମି ଠାକୁରଙ୍କ ନାଁରେ କରିଦେଲେ ଏବଂ ଏଇ ସେବକମାନଙ୍କ ଭିତରେ ସେସବୁ ବଣ୍ଟନ ହେଇଗଲା। ଯେମିତି ବର୍ଷ ସାରା ଯେମିତି ପୂଜା ଜାନି ପର୍ବପର୍ବାଣୀ ସବୁ ଚାଲିବ, ସେଥିପାଇଁ ବ୍ୟବସ୍ଥା କରିଦିଆହେଇଛି। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ ଅଶୋକ ଗଛ ମୂଳେ ଆମେ ବସିଛେ, ସେ ଅଶୋକ ଗଛଟି ମୁଁ ପିଲାଦିନେ ନିଜେ ଏଇଠି ହାଇସ୍କୁଲରେ ପଢ଼ିଲା ବେଳେ ମୁଁ ନିଜେ ଆଣିକି ଲଗେଇଥିଲି। ଦୁଇଟି ଗଛ ଲଗେଇଥିଲି, ଗୋଟିଏ ଗଛ ମରିଗଲା, ଆଉ ଗୋଟିଏ ଗଛ ବର୍ତ୍ତମାନ ସୁଦ୍ଧା ଅଛି, ଯେଉଁ ଦେଖିବାକୁ ପାଉଛନ୍ତି। ଏଇଠି ଭକ୍ତମାନେ ସବୁ ଡୋରି ବାନ୍ଧିଛନ୍ତି, ମାନସିକ ସବୁ କରିକି ଏଇଠି ଡୋରି ବାନ୍ଧନ୍ତି। ତାପରେ ମାନସିକ ଠାକୁର ମାନସିକ ପୂରଣ କରିଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ବର୍ଷ ସାରା ମାନସିକ ଭୋଗ ଆସିକରି ଭକ୍ତମାନେ ଏଠି କରୁଛନ୍ତି। ସାରା ବର୍ଷ ଗହଳି ଲାଗିଛି। ଏଇ ଯେଉଁ ଡୋରି ସବୁ ଲଗା ହେଇଛି, ସେ ମାନସିକ କରିକି ସବୁ ଡୋରି ଲଗେଇଛନ୍ତି ଏବଂ ବର୍ଷ ସାରା ତାପରେ ଯେତେବେଳେ ତାଙ୍କର କାମନାଟା ଫଳବତୀ ହେଇଯାଉଛି, ସେ ଆସିକରି ଏଠି ଭୋଗରାଗ କରୁଛନ୍ତି। ବର୍ଷ ସାରା ଚାଲିଛି ଠାକୁରଙ୍କ ମହିମା।
ଆଉ ଗୁଆ ବି ବସାନ୍ତି, ଗୁଆ ବସାନ୍ତି।
ଗୁଆ ବସାନ୍ତି ଏବଂ ଠାକୁରଙ୍କ ପାଖରେ ଡୋରି ବାନ୍ଧନ୍ତି।
ଡୋରି ବାନ୍ଧନ୍ତି, ତୁଳସୀ ଚଢ଼ାନ୍ତି।
ଗଛରେ ତୁଳସୀ ଚଢ଼ାନ୍ତି, ଏସବୁ କରନ୍ତି।
ଇଏ ହେଉଛି ଠାକୁରଙ୍କ ଭକ୍ତମାନଙ୍କର ବିଶ୍ୱାସ।
ତେଣୁ ଏ ଠାକୁରଙ୍କର ମହିମା ବହୁତ କିଛି। ଆଉ ଇଏ ପ୍ରାୟ 1200 ଶତାବ୍ଦୀ ଲାଗୁଛି। କିଏ କିଏ କହନ୍ତି 1200 ଶତାବ୍ଦୀ, କିଏ କହନ୍ତି 16 ଶତାବ୍ଦୀ ବୋଲିକି ଠାକୁରଙ୍କ ପ୍ରତିଷ୍ଠା ସମୟଟାକୁ। କିନ୍ତୁ 1200 ଶତାବ୍ଦୀଟା ଗ୍ରହଣୀୟ ହେଉଛି, କାରଣ ସେଇ ସମୟରେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ।
ମନ୍ଦିର ଆସୁଛନ୍ତି ସବୁବେଳେ?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କର ଅନୁଭୂତି କ'ଣ? ମାନେ ଠାକୁରଙ୍କୁ ଆପଣ ସବୁବେଳେ ଆସି ଦର୍ଶନ କରନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ମାନେ ଲକ୍ଷ୍ମୀ ନୃସିଂହ ମନ୍ଦିର ଅତି ପବିତ୍ର ପୀଠ, ଯେଉଁଠାରେ କି ମାନେ ଭକ୍ତମାନଙ୍କର ପାଟିରୁ ବି ଆମେ ବହୁତ କଥା ଶୁଣିଛୁ, ବହୁ ମନସ୍କାମନା ପୂର୍ଣ୍ଣ ହେଇଛି। ତାହେଲେ ଆପଣ ସ୍ପେଶାଲ ମାନେ ଟିକେ କୁହନ୍ତୁ ଆମ ଚ୍ୟାନେଲକୁ, ଯେ ଆମ ଦର୍ଶକମାନେ ଶୁଣିବାକୁ ଚାହିଁବେ ଯେ ଆପଣଙ୍କ ଅନୁଭୂତି ଭିତରେ କ'ଣ ଅଛି।
ଆଜ୍ଞା। ଇଏ ବହୁ ବର୍ଷର କଥା, ପ୍ରାୟ 100 ବର୍ଷ ହେବ। ଏଠି ଜଣେ ବାବାଜୀ ଥିଲେ।
ଆଜ୍ଞା ଆଜ୍ଞା
ସେଇ ବାବାଜୀ ଆମକୁ ପୂଜା ପାଠ ସବୁ ଲକ୍ଷ୍ମୀ ନୃସିଂହ ଭଲ ଭଲ ଭାବେ କରୁଥିଲେ। ସେ ଏତେ ଭଲ ଭାବେ କରୁଥିଲେ କି ସେ କିଛି କଦଳୀ ଗଛ ଲଗେଇଥିଲେ, କଦଳୀ ଗଛରେ କଦଳୀ ମଧ୍ୟ ଫଳିଥିଲା। ସେ କିନ୍ତୁ ଜଗନ୍ତି ନାହିଁ। ଦିନେ ଗୋଟେ ଚୋରଟି ଆସି ସେ କଦଳୀଟି ନେବାକୁ ବସିଲା ରାତିରେ। ସେ ଚୋର ଯାଇ ଦେଖିଲା ବେଳକୁ ସେ କାନ୍ଦିରେ ଗୋଟେ ନାଗସାପ ଗୁଡ଼େଇ ହେଇକି ଠିଆ ହେଇଛି ଏବଂ ସେ ଏମିତି ଭାବରେ ଠିଆ ହେଇଛି, ଚୋରଟି ଦୌଡ଼ି ଯାଇଛି। ସେ ରାତି ଯାକ ଠିଆ ହେଇଛି। ସକାଳୁ ବାବାଜୀ ଯାଇ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ତେଣୁ ସେ ସାପକୁ କହିଛି, "ଏ ତୁ ପଳା।" ସେ ପଳେଇ ଯାଇଛି ଏବଂ ସେଇ ଚୋରଟି ପୂଜାରୀର ପାଦ ତଳକୁ କହିଲା, "ମୋତେ କ୍ଷମା କରନ୍ତୁ, ମୁଁ ଏମିତି ଆଉ କାମ କରିବି ନାହିଁ।" ଲକ୍ଷ୍ମୀ ନୃସିଂହ ସାକ୍ଷାତ ଲକ୍ଷ୍ମୀ ନୃସିଂହ ଏଠାରେ ଅଛନ୍ତି ବୋଲି ତାଙ୍କର ଅନୁଭୂତି ହେଇଥିଲା। ସେବେଠୁ ଏମିତି ବହୁତ କିଛି ଠାକୁରଙ୍କର ଅଛି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ସେଇଟା ସମୟ ଦେଇପାରିବିନି ଏତେଟା।
ଆଚ୍ଛା, ତଥାପି ଆପଣ ସ୍ପେଶାଲ ତ ଏଇ କଥାଟି ଶୁଣିଥିବେ, କିନ୍ତୁ ଆପଣଙ୍କର କିଛି ମାନେ ସ୍ୱ ଅନୁଭବ ଅଛି କି, ମାନେ ଯୋଉଟା କି ମୁଁ ପାଇଛି, ମୋର ଭଗବାନ ମତେ ଦୁଃଖ କିଛି ଅସୁବିଧା ପଡ଼ିଛି, ମୁଁ ଆସିକିରି ଇଏ କରିଛି, ଜଣେଇଛି।
ମୁଁ କଲିକତାରେ ଚାକିରି କରୁଥିଲି ଏବଂ ଇଷ୍ଟର୍ଣ୍ଣ ରେଲୱେରେ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଏଠିକି ଆସିବି ବୋଲି ଭୁବନେଶ୍ୱର ଆସିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଲାନି, କାହିଁକିନା କୌଣସି ମତେ ସମ୍ଭବ ନୁହେଁ।
ଆଚ୍ଛା ଆଚ୍ଛା
ଠାକୁରଙ୍କୁ ଗୋଟେ ପ୍ରାର୍ଥନା କଲି। ଠାକୁରଙ୍କୁ ପ୍ରାର୍ଥନା କରିବାର ବର୍ଷକ ଭିତରେ ଏମିତି ପଲିଟିକାଲ ଡିଷ୍ଟର୍ବାନ୍ସ ହେଲା ଯେ ସମସ୍ତେ ଯେ ଯେଉଁଠି ପାରିବ ଆସିପାରିବ ବୋଲି ଗୋଟେ ସର୍କୁଲାର ହେଲା। ସେଇ ସର୍କୁଲାରରେ ମୁଁ ଭୁବନେଶ୍ୱର ରେଲ ସଦନକୁ ଟ୍ରାନ୍ସଫର ହେଇକି ଆସିପାରିଲି। ଏଇଟା ହେଉଛି ମୋର ନିଜସ୍ୱ ଅନୁଭୂତି।
ଓହୋ, ତାହେଲେ ତ ଇଏ ବହୁତ ବଡ଼ ଅନୁଭୂତି ଯାହାକି ଆପଣ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ଠାରୁ ପାଇଛନ୍ତି।
ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ଆପଣ କହିବେ। ଠାକୁରଙ୍କ ତୁଳସୀ ଅତି ପବିତ୍ର। ମାନେ ଏଇଠି ମୁଁ ତ ସମସ୍ତଙ୍କ ଠାରୁ ଶୁଣେ, କିନ୍ତୁ ଆଜି ବି ଆମେ ନିଜେ ପାଇଲୁ, ବହୁତ ପବିତ୍ର ଅନୁଭୂତି ଆମର ଆମେ ପାଇଛୁ। କିନ୍ତୁ ଆପଣ ଲକ୍ଷ୍ମୀ ନୃସିଂହ ମନ୍ଦିରର ପୂଜକ, କିନ୍ତୁ ଆପଣ କିଛି କୁହନ୍ତୁ ତାଙ୍କର ନୀତି ଉପରେ ଆମ ଦର୍ଶକମାନଙ୍କୁ ଯେ ଆକ୍ଚୁଆଲି ଠାକୁରଙ୍କର କେମିତି ନୀତି ଆଉ ଏସବୁ ପୂଜା ପାର୍ବଣ ହୁଏ।
ଦୈନନ୍ଦିନ ନୀତିକାନ୍ତି ହୁଏ। ଏଠି ଆମର 5 ଧୂପ, 2 ଅବକାଶ, ଯାନିଯାତ୍ରା ବି ଅଛି। ତା ଦେହରେ ବଡ଼ ଯାତ୍ରା ହେଉଛି ଦୋଳଯାତ୍ରା। ରାତି 4ଟାରେ ମଙ୍ଗଳା ଆଳତୀ, ମାର୍ଜନା, ଠାକୁରଙ୍କର ମାର୍ଜନା ପରେ ବାଲ୍ୟଭୋଗ ହୁଏ। ରାତି ଦିନ 12ଟାରେ ସକାଳ ଧୂପ, ଖେଚୁଡ଼ି ଡାଲମା। ଦ୍ୱିପହର ଧୂପରେ ଆପଣଙ୍କର ଯେକୌଣସି ଭୋଗ ଲାଗିବ, ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ଯାହା ହେଇପାରିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ହେବ, ଅନ୍ନ ଡାଲମା। ବଡ଼ସିଂହାର ରାତି 9ଟାରେ ସେଇ ଅନ୍ନ ଡାଲମା ହିଁ ଭୋଗ ହୁଏ। ତାପରେ ବିଶ୍ରାମ ନିଅନ୍ତି।
ଜଗନ୍ନାଥଙ୍କ ପାଖରେ ଆମର 12 ମାସରେ 13 ପର୍ବ ଯୋଉଟା ଆମର କୁହାଯାଉଛି, ସେଇଭଳି ଆମର ନୃସିଂହ କ୍ଷେତ୍ର ବି ସେଇଭଳି। ତାହେଲେ ଆମର ଆପଣଙ୍କର ଅନୁଭୂତି ଭିତରେ କ'ଣ ଅଛି?
ଅନୁଭୂତି ତ ସେଇଟା କହିହେବନି।
ମାନେ କ'ଣ ପର୍ବ ସତରେ, ମାନେ କୋଉ ପର୍ବ ହେଉଛି ଶ୍ରେଷ୍ଠ ପର୍ବ, ଆଉ ମାନେ କ'ଣ କ'ଣ ସବୁ ପାଳନ କରାଯାଏ?
ଦୋଳ ହେଉଛି ଆମର ସବୁଠାରୁ ବଡ଼ ପର୍ବ। ତାପରେ ଯଜ୍ଞ ଅଛି, ଚନ୍ଦନ ଅଛି, ଝୁଲଣ ଅଛି, ରାସ ଅଛି, ସବୁ ପ୍ରକାର ପର୍ବ ଅଛି, ଲାଗି ରହିଛି।
ଆଚ୍ଛା, ତା ସହିତ ଗାଁରେ ମଧ୍ୟ ଭୋଗ ଖାଆନ୍ତି ବୋଧେ ଦୋଳ?
ଦୋଳରେ ଆମର ଦଶମୀ ଠାରୁ ହୋଲି ଯାକେ ଦୋଳ ଯାତ୍ରା ଆମେ ଚାଲେ। ପୂର୍ଣ୍ଣମୀ ଦିନ ଦୋଳ ମଣ୍ଡପ, ଲକ୍ଷ୍ମୀ ଦୋଳ ମଣ୍ଡପ ସେପାରେଟ ତାଙ୍କର ଗୋଟାଏ ବିମାନ ଯାତ୍ରା କରନ୍ତି। ବହୁତ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଆସନ୍ତି। ତାପରେ ମାଉସୀ ମା ଘର, ପିଉସୀ ମା ଘର ହୋଲି ଦିନ ଭୋଗ ଖାଇକି ମନ୍ଦିରକୁ ଆସନ୍ତି।
ମନ୍ଦିରକୁ ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଣାମ କରିଦିଅ ଟିକେ, ସମସ୍ତେ ପ୍ରଣାମ କରିଦିଅ ଲକ୍ଷ୍ମୀ ନୃସିଂହ। ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଲକ୍ଷ୍ମୀ ନୃସିଂହ ପୀଠ ଭ୍ରମଣ କରି ଦେଖେଇଲି ଆଉ ସୁନ୍ଦର ଭାବେ ଆପଣ ନିଶ୍ଚିତ ଦର୍ଶନ କରିଥିବେ ଆଉ ତାଙ୍କର କୃପା ବି ନିଶ୍ଚିତ ଭାବେ ପାଇବେ, କାରଣ ସେ ହେଉଛନ୍ତି ପ୍ରତ୍ୟକ୍ଷର ଠାକୁର। ଆଉ ନିଶ୍ଚିତ ଭାବେ ମୋର ଅନୁରୋଧ, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲକ୍ଷ୍ମୀ ନୃସିଂହଙ୍କର ସମସ୍ତେ କୃପା ଲାଭ କରନ୍ତୁ, ମୋର ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।